ଅଛି। ନିର୍ବାଚନରେ ନିର୍ବାଚନ ହେବା ପରେ ବି ଯଦି ହୁଏ ତ ଭାରତ ବିଶ୍ୱରେ ହୁଏତ ଏଇଟା ନିର୍ବାଚନ ପାଇଁ ପ୍ରସିଦ୍ଧ ହେଇପାରେ ବିଜେପୁର। ମୁଁ ଆସିଲି।
ଯାଉଛ ଯେ କେ ନା ଆମକୁ ଦେଖିଲେ ତ। ଆଜିକାଲି ବହୁତ ଜାଣୁଛ ନା।
ମତେ ଗୋଟେ ମେସେଜ କରିଦେ, ମେସେଜ ଦେଲେ।
ୟା ଆମର ଦେଖବାର୍ ଲାଗି ବହୁତ ଲୋକ ଅଛନ୍, ବଡ଼ ପରା।
ସବୁ ତ ଆଇଥିଲେ।
ଭଟକା ଯିମା କେ? ଭଟକା ଚାଲ, ଭଟକା ଚାଲ। ତାପସ ଭାଇ, ତାପସ ଭିତରେ ତ।
ଏବେ ତ ଦେଖିବାର କ'ଣ ଅଛି, ଯେତେବେଳେ ଉପନିର୍ବାଚନ ହେଇ ସେତେବେଳେ ଆସିଥିଲୁ, ସେତେବେଳେ ସମସ୍ୟା ଅନେକ ଦେଖିଥିଲୁ, ଗାଁ ଗାଁ ବୁଲିଥିଲୁ। ଆଜି ବି ଆସିକି ପହଞ୍ଚିଲା ପରେ ଲୋକ ହାତ ଧରି ଡାକି ନେଇ କହୁଛନ୍ତି, ଆମ ରାସ୍ତାକୁ ଆସନ୍ତୁ, ଆମ ରାସ୍ତା ଦେଖନ୍ତୁ କେମିତି ଅଛି, ଆମେ କେମିତି ଚଳୁଛୁ। ସେଟା ସେମାନେ ତାଙ୍କ ମୁହଁରୁ କହୁଛନ୍ତି। ତ ନିର୍ବାଚନ ପରେ ନିର୍ବାଚନ ତ ହେଇ ଚାଲିଛି, କିନ୍ତୁ ବିକାଶ ଦେଖିବାର ଅଛି। ମୁଁ ଭାବୁଛି ଯେ ଯଦି ନିର୍ବାଚନ ପାଇଁ ପ୍ରସିଦ୍ଧ ହେଇପାରେ ବିଜେପୁର ଭାରତବର୍ଷରେ, ତ ବିକାଶରେ ପ୍ରସିଦ୍ଧ ହେବା ଦରକାର। ସେଇଥିପାଇଁ ଆମର ବାର୍ତ୍ତା ଯେ ଅନ୍ତତଃ ଏବେ ବିକାଶ ହେବା ଦରକାର ଆଉ ଭାରତୀୟ ଜନତା ପାର୍ଟି ସେ ବିକାଶ ନେଇକି ଆସିବ, ମୋର ବିଶ୍ୱାସ ଅଛି।
ତ ବିଜେପୁର ନିର୍ବାଚନ ମଣ୍ଡଳୀରେ ମହିଳାଙ୍କ ଭୂମିକା କେମିତି ରହିବ?
ନିଶ୍ଚିତ ରୂପରେ ମହିଳାଙ୍କର ଆଜି ବହୁତ ଜାଗାରେ ଯେବେ ଆମେ ଯାଇଥିଲୁ, ବହୁତ ମାନେ ଅସଂଖ୍ୟ ମହିଳା ଅଛନ୍ତି ଆଉ ବହୁତ ବୟୋଜ୍ୟେଷ୍ଠ ଅଛନ୍ତି, ବୁଢ଼ୀ ମା ମାଉସୀମାନେ। ସେମାନେ ନିଜେ ହାତ ଧରିକି ନେଇ କହିଛନ୍ତି, ନାଇଁ, ଆମେ ଏବେ ଭୋଟ ଦେବା, ଏବେ ପରିବର୍ତ୍ତନ। ସେବେ ବି ଆମେ ଦେଖିଥିଲୁ ପରିବର୍ତ୍ତନ ଚାହିଁଥିଲେ, କେଉଁଠି କିଞ୍ଚିତ ନା କିଞ୍ଚିତ କମ୍ ଭୋଟରେ ରହିଯାଇଥିଲୁ ଆମେ, କିନ୍ତୁ ମୋର ବିଶ୍ୱାସ ଅଛି ଯେ ଏଥରକ ଆମେ ଉପନିର୍ବାଚନ ଜିତିବୁ।